ନମସ୍କାର, ମୁଁ ତପନ। ବର୍ତ୍ତମାନ ଯାଏଁ ହୋଇଥିବା ଯୁଦ୍ଧ କେବଳ ଟ୍ରେଲର ମାତ୍ର, ଅର୍ଥାତ୍ ପିକ୍ଚର ଏବେ ବାକି ଅଛି। ପୁତିନଙ୍କ ଏପରି ବିପଜ୍ଜନକ ଡାଇଲଗକୁ ନେଇ ଆମେ ଆପଣଙ୍କୁ ଦେଖାଇଥିଲୁ ଏକ ସ୍ପେଶାଲ ରିପୋର୍ଟ। ଏବେ ଏହା ଅଧିକ ସ୍ପଷ୍ଟ ହୋଇଯାଇଛି। ସ୍ପଷ୍ଟ ହୋଇଯାଇଛି ଯେ ୟୁକ୍ରେନ ଯୁଦ୍ଧ ଏବେ ଶେଷ ହେଉନି, ଏ ଯୁଦ୍ଧ ଲଗାତାର ବଢି ବଢି ଚାଲିବ। କାରଣ ମିଳିସାରିଛି ଏହାର ଏକ ବଡ଼ ସିଗ୍ନାଲ, ଆଉ ତାହା ହେଉଛି କେବଳ ବେଲାରୁଷ ନୁହେଁ, ଏହି ଯୁଦ୍ଧ ଲଢ଼ିବା ଲାଗି ରୁଷିଆକୁ ମିଳିଯାଇଛି ଆଉ ଜଣେ ଶକ୍ତିଶାଳୀ ସାଥୀ। ଏହି ସାଥୀ ଏବେ ପାଲଟିଛି ଜେଲେନ୍ସକିଙ୍କ ଅଦୃଶ୍ୟ ଶତ୍ରୁ। ପୁତିନଙ୍କ ବିରୋଧରେ ବିଶ୍ୱର ଅନେକ ଦେଶ, ସାରା ପାଶ୍ଚାତ୍ୟ ଦେଶ ସମୂହ ପାଲଟିଛନ୍ତି ତାଙ୍କ ଶତ୍ରୁ। କିନ୍ତୁ ପୁତିନଙ୍କର ବନ୍ଧୁ ମଧ୍ୟ କମ୍ ନାହାନ୍ତି, କାରଣ ଏବେ ପୁତିନଙ୍କୁ ମିଳିଛି ଏକ ବଡ଼ ବନ୍ଧୁର ସମର୍ଥନ। କେବଳ ସମର୍ଥନ ନୁହେଁ, ପୁତିନଙ୍କ ଲାଗି ଏହି ବନ୍ଧୁ ଏବେ ଖୋଲି ଦେଇଛନ୍ତି ନିଜର ଅସ୍ତ୍ରଭଣ୍ଡାର। ଯୁଦ୍ଧ ମଇଦାନକୁ ଏହି ବନ୍ଧୁ ଓହ୍ଲାଇବା ପରେ ସ୍ପଷ୍ଟ ହୋଇଯାଇଛି ଯେ ୟୁକ୍ରେନ ଯୁଦ୍ଧ ଏବେ ପୃଥିବୀର ଅନ୍ୟ ଅଞ୍ଚଳକୁ ବି ବ୍ୟାପିପାରେ।
ବିସ୍ଫୋରଣ ୟୁକ୍ରେନରେ ହେଉଛି, ଜୀବନ ୟୁକ୍ରେନର ସହରରେ ଯାଉଛି। ଏବେ ଆଉ ଏକ ବାରୁଦ ଗଦା ଭିତରକୁ ଠେଲି ଦିଆଯାଉଛି ୟୁକ୍ରେନକୁ। ବର୍ତ୍ତମାନ ଦୁନିଆର ତିନିଟି ବଡ଼ ଖବର ଯୁଦ୍ଧର ଏକ ନୂତନ ସ୍ଫୁଲିଙ୍ଗ ସୃଷ୍ଟି କରିପାରିବ। ଆଉ ଏହି ତିନି ଖବରକୁ ନେଇ ତିନି ବଡ଼ ଶକ୍ତି ଚିନ୍ତାରେ। ୟୁକ୍ରେନ ଉପରେ ଲଗାତର କ୍ଷେପଣାସ୍ତ୍ର ମାଡ଼, ନୂଆ ଅସ୍ତ୍ରଶସ୍ତ୍ର ପାଇଁ ଜେଲେନ୍ସକିଙ୍କ ଦାବି ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଜୋ ବିଡେନ ଇସ୍ରାଏଲ ଓ ସାଉଦି ଆରବ ଗସ୍ତରେ। ଉଭୟ ରାଷ୍ଟ୍ର ଇରାନର ବଡ଼ ଶତ୍ରୁ। ଏହି ଗସ୍ତ ଏଭଳି ସମୟରେ ହୋଇଛି ଯେତେବେଳେ ଇରାନ ରୁଷିଆକୁ ସାହାଯ୍ୟ କରିବା ପାଇଁ ୟୁକ୍ରେନ ଯୁଦ୍ଧକୁ ପଠାଉଛି ଡ୍ରୋନ୍। ଏହାକୁ ନେଇ ଆମେରିକା ଏକଦମ ଖପା। ଏହି କ୍ରୋଧର ନିଆଁରେ ଘିଅ ଢାଳିଛି ରୁଷିଆ, କାରଣ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବିଡେନଙ୍କ ଗସ୍ତର ଜବାବ ଦେବା ପାଇଁ ତେହେରାନ ଗସ୍ତ କରିବାକୁ ଯାଉଛନ୍ତି। ୟୁକ୍ରେନ ଯୁଦ୍ଧରେ ଚାଲିଥିବା ବିନାଶର ଚିତ୍ର ମଧ୍ୟରେ ଦୁନିଆରେ ଏତେ ଶୀଘ୍ର ବିଭିନ୍ନ ଘଟଣାକ୍ରମ ଘଟୁଛି ଯେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ୱାଶିଂଟନ ଡିସିରୁ ମସ୍କୋ ଯାଏ ନିଆଯାଇପାରେ କେତେକ ବଡ଼ ନିଷ୍ପତ୍ତି। ଏବେ ବିପଦ ୟୁକ୍ରେନ ଯୁଦ୍ଧଠାରୁ ବି ଅଧିକ। ଆଶଙ୍କା କରାଯାଉଛି ଯେପରି ବିଶ୍ୱଯୁଦ୍ଧ ଆରମ୍ଭ ନ ହୋଇଯାଉ, କାରଣ ଏବେ ରୁଷିଆ ସହିତ ତାର ଅନ୍ୟ ଜଣେ ବନ୍ଧୁ ଇରାନ ମଧ୍ୟ ୟୁକ୍ରେନ ଯୁଦ୍ଧକୁ ଓହ୍ଲାଇଛି। ବେଲାରୁଷ ପରେ ଇରାନ ମଧ୍ୟ ୟୁକ୍ରେନ ବିରୋଧରେ ରୁଷିଆକୁ ସାହାଯ୍ୟ କରିବାକୁ ରାଜି ହୋଇଛି। ଇରାନ ରୁଷିଆ ପାଇଁ ଖୋଲିଦେଇଛି ତାର ଡ୍ରୋନ୍ ଗୋଦାମ। ଇରାନ ହେଉଛି ଏକ ବଡ଼ ଡ୍ରୋନ୍ ପାୱାର। ଇରାନର ସନ୍ଦେଶ ସ୍ପଷ୍ଟ ଯେ ଏହା ୟୁକ୍ରେନରେ ପୁତିନଙ୍କ ସ୍ପେଶାଲ ଅପରେସନକୁ ସଫଳ କରିବା ଲାଗି ଏବଂ ଆମେରିକା ଓ ୟୁକ୍ରେନ ମଧ୍ୟରେ ଅସ୍ତ୍ରଶସ୍ତ୍ର ସପ୍ଲାଇ ଲାଇନ୍ କାଟିବା ଲାଗି ରୁଷିଆକୁ ସାହାଯ୍ୟ କରିବା ଦିଗରେ ସବୁକିଛି କରିବ। ଜେଲେନ୍ସକିଙ୍କ ଅସ୍ତ୍ର ସପ୍ଲାଇ ଲାଇନକୁ ରୁଷିଆ କିପରି କାଟିବ ତାହା ବୁଝିବା ପୂର୍ବରୁ ପ୍ରଥମେ ବୁଝନ୍ତୁ ଆମେରିକା ଓ ନାଟୋ ଏତେ ଭୟଭୀତ କାହିଁକି? ଇରାନର ଡ୍ରୋନ୍ ଦେବା ଖବର ଏବେ ସାରା ବିଶ୍ୱର ଗଣମାଧ୍ୟମରେ ପାଲଟିଛି ଚର୍ଚ୍ଚାର ବିଷୟ। ଆମେରିକାରୁ ୟୁରୋପ ଯାଏଁ ଏହି ଖବର ଦର୍ଶାଉଛି ଯେ ଇରାନର ଡ୍ରୋନ୍ ଶକ୍ତିକୁ ନେଇ ସମଗ୍ର ପାଶ୍ଚାତ୍ୟ ଶିବିର କିପରି ଚିନ୍ତିତ। ଏହି ହେଡଲାଇନରେ ଲେଖା ନଥିଲେ ବି ଏହା ବୁଝାପଡୁଛି ଯେ ଇରାନ ଆମେରିକା ସହିତ ଶତ୍ରୁତା ଲାଗି ରୁଷିଆକୁ ସାହାଯ୍ୟ କରିବା ପାଇଁ ଯେକୌଣସି ସ୍ତରକୁ ଯିବାକୁ ପ୍ରସ୍ତୁତ।
That our information indicates that the Iranian government is preparing to provide Russia with up to several hundred UAVs, including weapons-capable UAVs, on an expedited timeline. Our information further indicates that Iran is preparing to train Russian forces to use these UAVs, with initial training sessions slated to begin as soon as early July.
ଜେଲେନ୍ସକି ଓ ଆମେରିକାର ବନ୍ଧୁତାକୁ ଭାଙ୍ଗିବା ପାଇଁ ଇରାନର ଡ୍ରୋନ୍ ଶକ୍ତି କିପରି ବ୍ୟବହାର କରାଯିବ ତାକୁ ଭଲ ଭାବେ ବୁଝନ୍ତୁ। ପ୍ରକୃତରେ ଆମେରିକାରୁ ମିଳିଥିବା ହିମାର୍ସ ରକେଟ ସିଷ୍ଟମ ପରି ଅସ୍ତ୍ରଶସ୍ତ୍ର ପୁତିନଙ୍କ ଯୁଦ୍ଧରେ ବ୍ରେକ୍ ଲଗାଇ ପାରନ୍ତି। ପୁତିନ ଆଦୌ ଚାହାନ୍ତି ନାହିଁ ଯେ ଡୋନବାସକୁ ଜିତିବା ଲାଗି ତାଙ୍କର ଉଦ୍ୟମ ଉପରେ ରୋକ ଲାଗୁ। ଏହି କାରଣରୁ ପୁତିନ ଓ ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ମଧ୍ୟରେ ହୋଇଥିବା ଚୁକ୍ତିରେ ଡ୍ରୋନ୍ ପାୱାରକୁ ନେଇ ହୋଇଛି ବଡ଼ ବୁଝାମଣା। ବର୍ତ୍ତମାନ ୟୁକ୍ରେନ ଦ୍ୱାରା ଗ୍ରହଣ କରାଯାଇଥିବା ହାଇମର୍ସ ମଲ୍ଟି ରକେଟ୍ ସିଷ୍ଟମ 70 କିଲୋମିଟରରୁ ଅଧିକ ଦୂରତାରେ ରୁଷିଆର ଅସ୍ତ୍ରଶସ୍ତ୍ରକୁ ଟାର୍ଗେଟ କରୁଛି। ଏହି ସିଷ୍ଟମକୁ ଟ୍ରାକ୍ କରି ତୁରନ୍ତ ଶେଷ କରିଦେବା ସହଜ ନୁହେଁ। ସେଥିପାଇଁ ରୁଷିଆ ଏବେ ଇରାନରୁ ବହୁ ସଂଖ୍ୟକ ଡ୍ରୋନ୍ ନେଇ ୟୁକ୍ରେନର ଆକାଶରେ ଏକ ନେଟୱାର୍କ ପ୍ରତିଷ୍ଠା କରିବାକୁ ଚାହୁଁଛି, ଯାହା ହାଇମାର୍ସ କିମ୍ବା ୟୁକ୍ରେନର ଅନ୍ୟ କୌଣସି ଅସ୍ତ୍ରର ସଠିକ୍ ସ୍ଥିତି ସମ୍ପର୍କରେ ପ୍ରକୃତ ତଥ୍ୟ ରୁଷିଆର କମାଣ୍ଡ ପୋଷ୍ଟକୁ ପଠାଇବ। ତାପରେ ରୁଷିଆ ୟୁକ୍ରେନର ସେହି ସ୍ଥାନ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହା ହିଁ ହେବ ବିଡେନଙ୍କ ବିରୋଧରେ ପୁତିନଙ୍କ ଉପଯୁକ୍ତ ଜବାବ, କାରଣ ଏପରି ହେଲେ ଆମେରିକାର ଅସ୍ତ୍ରଶସ୍ତ୍ର ରକ୍ଷା କରିବା ଜେଲେନ୍ସକିଙ୍କ ପାଇଁ କଷ୍ଟକର ହେବ।
The deliveries of weapons have to be sped up. And all our friends and partners know that. Many are working to make it happen. The United States continue to lead these efforts, and we deeply appreciate what they're doing and the state-of-the-art weapon, heavy weapons that they provided Ukraine with, namely HIMARS, multiple launch rocket systems. But we appreciate everything that has been supplied, but as long as this is not enough to win, we will keep asking for more.
ଇରାନର ଆତ୍ମଘାତୀ ଡ୍ରୋନ୍ ନିଜେ ସକ୍ରିୟ ହୋଇ ୟୁକ୍ରେନର ବିଭିନ୍ନ ଟାର୍ଗେଟକୁ ଧ୍ୱଂସ କରିଦେଇପାରିବ। ତେବେ ଇରାନ ଏବେ ସିଧାସଳଖ ନୁହେଁ, ବରଂ ପରୋକ୍ଷରେ ଆମେରିକାକୁ ଏକ ଭିନ୍ନ ଶିକ୍ଷା ଦେବାକୁ ଚାହୁଁଛି। ସେଥିଲାଗି ଇରାନ ରୁଷିଆକୁ ଏହାର ଡ୍ରୋନ୍ ଶକ୍ତି ଦେବାକୁ ପ୍ରସ୍ତାବ ଦେଇଛି।
ଇରାନ ଖୋଲି ଦେଇଛି ତାର ଅସ୍ତ୍ରଭଣ୍ଡାର। ବନ୍ଧୁ ପୁତିନଙ୍କ ଲାଗି ଏବେ ଆମେରିକା ଦ୍ୱାରା ୟୁକ୍ରେନକୁ ଦିଆଯାଉଥିବା ଆଧୁନିକ ଅସ୍ତ୍ରଶସ୍ତ୍ରର ମୁକାବିଲା କରିବା ବେଶ୍ ସହଜ ହେବ। ଖାସ୍ କରି anti missile air defence system ଦ୍ୱାରା କ୍ଷତିଗ୍ରସ୍ତ ରୁଷିଆର ସେନାବାହିନୀ ପାଇଁ ଇରାନର ୟୁଏଭି ଏବଂ ଡ୍ରୋନ୍ ଗୁଡ଼ିକ ପାଲଟିବ ବେଶ୍ ରକ୍ଷାକାରୀ। ପୁଣି ମଲ୍ଟି ଡ୍ରୋନ୍ ଲଞ୍ଚର ସିଷ୍ଟମ ଦ୍ୱାରା ରୁଷିଆ ଆରମ୍ଭ କରିବାକୁ ଯାଉଛି ସାମ୍ ଆଟାକ୍, ଯାହାକୁ ସାମ୍ନା କରିବା ୟୁକ୍ରେନ ପାଇଁ କଷ୍ଟକର ହେବ।
ଯେତେବେଳେ ଡ୍ରୋନ୍ ଦ୍ୱାରା ଆକ୍ରମଣ ହୁଏ, ତେବେ ଆକାଶରୁ ବର୍ଷା ହୁଏ ବାରୁଦ। ଏହା ହେଉଛି ତାର ପ୍ରକୃତ ଚିତ୍ର। ଯେତେବେଳେ ଡ୍ରୋନ୍ ଏହିପରି ଖସିଥାଏ, ଏହା କବଳରୁ ବର୍ତ୍ତିବାର କୌଣସି ଉପାୟ ନଥାଏ। ଏଗୁଡ଼ିକ ମହୁମାଛି ପରି ଆକ୍ରମଣ କରନ୍ତି। ଯାହାକୁ ଡ୍ରୋନ୍ ଗୁଡ଼ିକ ଟାର୍ଗେଟ କରନ୍ତି, ତାକୁ ହିଁ ବର୍ବାଦ କରିଦେଇଥାନ୍ତି। ଏବେ ୟୁକ୍ରେନ ଏଭଳି ଅସ୍ତ୍ରଶସ୍ତ୍ରର ସବୁଠାରୁ ବଡ଼ ପ୍ରୟୋଗଶାଳା ପାଲଟିଛି। ଏବେ ଏହି ଯୁଦ୍ଧରେ ସବୁଠୁ ବଡ଼ ଏଣ୍ଟ୍ରି ମାରିଛି ଇରାନ। ଏହି କାରଣରୁ ୟୁକ୍ରେନ ଏବେ ପାଲଟିଛି ବିଶ୍ୱର ସର୍ବବୃହତ ଲାବୋରେଟୋରୀ। ଡ୍ରୋନ୍ ହେଉ ବା କ୍ଷେପଣାସ୍ତ୍ର, ଟ୍ୟାଙ୍କ ବା ଆଣ୍ଟି ଏୟାର ଡିଫେନ୍ସ ସିଷ୍ଟମ, ବର୍ତ୍ତମାନ ଏପରି ଅନେକ ଅସ୍ତ୍ରଶସ୍ତ୍ର ଦ୍ୱାରା ଭରା ପଡ଼ିଛି ୟୁକ୍ରେନର ଜଳ, ସ୍ଥଳ ଓ ଆକାଶ। ଏସବୁ ପ୍ରଥମ ଥର ଲାଗି ବ୍ୟବହାର ହେଉଛି। ୟୁକ୍ରେନରେ କି ପ୍ରକାର ଉଦ୍ୟମ କରାଯାଉଛି ଆଉ କ'ଣ କ'ଣ ପରୀକ୍ଷା କରିବାକୁ ବାକି ଅଛି, ଏହି ରିପୋର୍ଟରେ ୟୁକ୍ରେନ ଯୁଦ୍ଧକୁ ନେଇ ଆପଣମାନେ ଦେଖନ୍ତୁ ଏକ ନୂଆ ବିସ୍ତୃତ ରିପୋର୍ଟ। ଇରାନ ପାଖରେ ରହିଛି ପ୍ରାୟ 20ଟି ବଡ଼ ଡ୍ରୋନ୍ ପ୍ରୋଜେକ୍ଟ। ସମସ୍ତ ବଡ଼ ବଡ଼ ପ୍ରକଳ୍ପ ସଫଳ ହୋଇସାରିଛି। ଘରୋଇ ପ୍ରଯୁକ୍ତି ହେଉ ବା ଚୀନକୁ ନକଲ କରି ପ୍ରସ୍ତୁତ କରାଯାଇଥିବା ଇରାନର ଅନେକ ଡ୍ରୋନ୍, ଏସବୁକୁ ଅତ୍ୟନ୍ତ ବିପଜ୍ଜନକ ବୋଲି ମନେ କରାଯାଏ। ଇରାନର ଏହି ଡ୍ରୋନ୍କୁ ଦେଖନ୍ତୁ, ଯାହାର ନାଁ ହେଉଛି ଗାଜା। ଇରାନର ଏହି ଡ୍ରୋନ୍ ପାଲେଷ୍ଟାଇନକୁ ମଧ୍ୟ ସହଯୋଗ କରିଛି। ସମସ୍ତ ଅର୍ଥନୈତିକ ଓ ସାମରିକ କାରବାର ଉପରେ ପ୍ରତିବନ୍ଧକ ଲାଗିଥିବା ସତ୍ତ୍ୱେ ଇରାନ ଏତେ ବଡ଼ ଡ୍ରୋନ୍ ଫୋର୍ସ ତିଆରି କରିଦେଇଛି ଯେ ଯାହା ତାକୁ ସମଗ୍ର ପଶ୍ଚିମ ଏସିଆରେ ଏକ ପ୍ରମୁଖ ଶକ୍ତି ଭାବେ ଉଭା କରାଇଛି। ଗାଜା ଡ୍ରୋନ୍ ପୂର୍ବରୁ ବି ଇରାନ ପ୍ରସ୍ତୁତ କରିସାରିଛି ଅନେକ ଚମତ୍କାର ଡ୍ରୋନ୍। ସାହିଦ 129, ଅବାବିଲ, କରାର, ହଦଫ 3000, ମୁହାଜିର, ତୁଫାନ, ୟାସିର, ଏମିତି ଇରାନର ଡ୍ରୋନ୍ ତାଲିକା ଅନେକ ଲମ୍ବା।
ଇରାନର ସାହିଦ 136 ଡ୍ରୋନ୍କୁ ଦେଖନ୍ତୁ, ଯାହା ଏକ କାମିକାଜେ ଅର୍ଥାତ୍ ଆତ୍ମଘାତୀ ଡ୍ରୋନ୍। ଏହାର ମଲ୍ଟି ଲଞ୍ଚିଂ କାହାରିକୁ ବି ଭୟଭୀତ କରିବା ଲାଗି ଯଥେଷ୍ଟ। ପ୍ରଥମ ଡ୍ରୋନ୍ ବାହାରିଲା, ତାପରେ ଦ୍ୱିତୀୟ ଡ୍ରୋନ୍, ଆଉ ଏହାପରେ ତୃତୀୟ ଡ୍ରୋନ୍। ଅନେକ ସମାନ ଧରଣର ଡ୍ରୋନ୍ ଏକା ସାଙ୍ଗରେ ଲଞ୍ଚ। ଇରାନ ହେଉଛି ଆମେରିକା ଓ ଇସ୍ରାଏଲର ପାରମ୍ପରିକ ଶତ୍ରୁ ଦେଶ। ଏବେ ରୁଷିଆକୁ ଡ୍ରୋନ୍ ଯୋଗାଇବା ପାଇଁ ଇରାନର ନିଷ୍ପତ୍ତି ଆମେରିକା ଓ ନାଟୋ ଉପରେ ଭାରି ପଡ଼ିପାରେ, କାରଣ ୟୁକ୍ରେନରେ ଏବେ ଆରମ୍ଭ ହୋଇଯାଇପାରେ ସ୍ୱାମ୍ ବା ମହୁମାଛି ପରି ଆକ୍ରମଣ। ୟୁକ୍ରେନ ଯୁଦ୍ଧରେ ଇରାନର ଏଣ୍ଟ୍ରିର ଅର୍ଥ ହେଉଛି ଯେ ବର୍ତ୍ତମାନ ଜେଲେନ୍ସକିଙ୍କ ବେସ୍ ଉପରେ ଆରମ୍ଭ ହେବ ସ୍ୱାମ୍ ଆକ୍ରମଣ। ଡ୍ରୋନ୍ ସ୍ୱାର୍ମ ଆକ୍ରମଣ, ଏହାର ଅର୍ଥ ହେଉଛି ଏକକାଳୀନ ଆକ୍ରମଣ ପାଇଁ ଅନେକ ଛୋଟ ଡ୍ରୋନ୍କୁ କାମରେ ଲଗାଇବା। ଏହା ଏପରି ଏକ ଆକ୍ରମଣ ଯାହା ବିରୋଧରେ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ସଫଳ ହୁଏନି, ଆଉ ଶତ୍ରୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇପାରେ। ଯେତେବେଳେ ଅନେକ ଡ୍ରୋନ୍ ଏକ ସଙ୍ଗେ ମିଶନରେ ବାହାରନ୍ତି, ସେତେବେଳେ ଏହି ପ୍ରଣାଳୀକୁ ଡ୍ରୋନ୍ ସ୍ୱାମିଂ ବା ସ୍ୱାମ୍ ଡ୍ରୋନ୍ ଟେକ୍ନୋଲୋଜି ବୋଲି କୁହାଯାଏ। ଡ୍ରୋନ୍ ଗୁଡ଼ିକର ସଂଖ୍ୟା ଅତି ଅଧିକ ହୋଇଥିବାରୁ ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମ ଏଗୁଡ଼ିକୁ ଅଟକାଇବାରେ ବିଫଳ ହୁଏ। ଡ୍ରୋନ୍ ଆକ୍ରମଣର ଏହି ନୂଆ କୌଶଳ ଭବିଷ୍ୟତର ଯୁଦ୍ଧକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଆମେରିକା ମଧ୍ୟ ୟୁକ୍ରେନକୁ ଏହାର ଛୋଟ ଡ୍ରୋନ୍ ଯୋଗାଇବା ଆରମ୍ଭ କରିଛି ଏବଂ ଏହିପରି ଗୋଟିଏ ଡ୍ରୋନ୍ ଆଲ୍ଟିୟସ୍ ଦ୍ୱାରା ରୁଷିଆର ବିଭିନ୍ନ ଫ୍ରଣ୍ଟରେ ଆକ୍ରମଣ କରାଯାଉଛି। ଆଲ୍ଟିୟସ୍ 600ର ଓଜନ 12 କିଲୋଗ୍ରାମ। ଏହାର ରେଞ୍ଜ 400 କିଲୋମିଟରରୁ ଅଧିକ। ଏହା 4 ଘଣ୍ଟା ପାଇଁ ଉଡ଼ିପାରେ ଏବଂ ଏହା ଗୁପ୍ତଚର କାର୍ଯ୍ୟ ମଧ୍ୟ କରିପାରିବ। ବଡ଼ କଥା ହେଉଛି, ଏହା ଏକ ଆତ୍ମଘାତୀ ଡ୍ରୋନ୍, ଅର୍ଥାତ୍ ଏହା ଶତ୍ରୁର ଶିବିର ଉପରେ କ୍ଷେପଣାସ୍ତ୍ର ପରି ପଡ଼ିବା ଦ୍ୱାରା ତାକୁ କରିପାରେ ଧ୍ୱସ୍ତ ବିଧ୍ୱସ୍ତ। ଥରେ ଲଞ୍ଚ ହେବା ପରେ ଏହି ସମସ୍ତ ଡ୍ରୋନ୍କୁ କୌଣସି ହେଲିକପ୍ଟର କିମ୍ବା ଗ୍ରାଉଣ୍ଡ ଷ୍ଟେସନରୁ ନିୟନ୍ତ୍ରଣ କରାଯାଇପାରିବ। ଏମିତି ତ ଆମେରିକା ଡ୍ରୋନ୍ ଟେକ୍ନୋଲୋଜିରେ ବେଶ୍ ଆଗୁଆ, କିନ୍ତୁ ଚୀନ ଓ ରୁଷିଆ ସହିତ ତୁର୍କୀ ଓ ଇରାନ ମଧ୍ୟ ଗତ କିଛି ବର୍ଷ ମଧ୍ୟରେ ଡ୍ରୋନ୍କୁ ଏତେ ବିକଶିତ କରାଇଛନ୍ତି ଯେ ଆମେରିକା ସାମ୍ନାରେ ସୃଷ୍ଟି ହୋଇଛି ଏକ ବଡ଼ ଚ୍ୟାଲେଞ୍ଜ। ଇରାନ ଓ ଆମେରିକାର ଡ୍ରୋନ୍ ବିଷୟରେ ଜାଣିବା ପରେ ସ୍ୱାମ୍ ଆକ୍ରମଣକୁ ବୁଝିବା ଲାଗି ଚୀନର ଏହି ମଲ୍ଟି ଡ୍ରୋନ୍ ଲଞ୍ଚର ସିଷ୍ଟମକୁ ଦେଖନ୍ତୁ। ଏଥିରୁ ଏକ ସଙ୍ଗେ ଅନେକ ଡ୍ରୋନ୍ ବାହାରନ୍ତି, ଆଉ ତାପରେ ସେମାନେ ଆତ୍ମଘାତୀ ମିଶନ ଦ୍ୱାରା ଶତ୍ରୁର ଯେକୌଣସି ଟାର୍ଗେଟକୁ ନଷ୍ଟଭ୍ରଷ୍ଟ କରିଦିଅନ୍ତି। ଏହି ଟେକ୍ନୋଲୋଜିକୁ ନିୟନ୍ତ୍ରଣ କରନ୍ତି ଶହ ଶହ କିଲୋମିଟର ଦୂରରେ ବସିଥିବା ଜଣେ ଅପରେଟର। ଶତ୍ରୁର ଏପରି ଆକ୍ରମଣରୁ ରକ୍ଷା ପାଇବା ପାଇଁ ପ୍ରତିପକ୍ଷ ପାଖରେ କୌଣସି ଉପାୟ ନଥାଏ, କାରଣ ଆକ୍ରମଣ ଏକ ସଙ୍ଗରେ ଏବଂ ଅନେକ ସ୍ଥାନରୁ ହୋଇଥାଏ। ଶତ୍ରୁ ଅଞ୍ଚଳରେ ଭୟଙ୍କର ବିନାଶଲୀଳା ଘଟାଇପାରେ ସ୍ୱାମ୍ ଡ୍ରୋନ୍। ଏଗୁଡ଼ିକ ବେଶ ପ୍ରଭାବୀ ଅସ୍ତ୍ର, କାରଣ ଏଗୁଡ଼ିକର ମୂଲ୍ୟ କମ୍, ଏଗୁଡ଼ିକ ଓଜନରେ ବେଶ ହାଲୁକା। ହାଇଟେକ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରଯୁକ୍ତି ସହିତ ମଣିଷ ଅପେକ୍ଷା ଏହି ଡ୍ରୋନ୍ଗୁଡ଼ିକ ପରିଚାଳନା କରିବା ପାଇଁ କମ୍ପ୍ୟୁଟର ଉପଗ୍ରହ ଉପରେ ଅଧିକ ନିର୍ଭର କରେ। ଯଦି ଏହି ପ୍ରକାର ଆକ୍ରମଣ ୟୁକ୍ରେନର ବେସ୍ ଉପରେ ହୁଏ କିମ୍ବା ଆମେରିକା ଦେଇଥିବା ହିମାର୍ସ ପରି ଅସ୍ତ୍ରଶସ୍ତ୍ର ଉପରେ ହୁଏ, ତାହେଲେ ରକ୍ଷା ପାଇବାର କୌଣସି ଉପାୟ ନାହିଁ।
ୟୁକ୍ରେନ ବିରୋଧରେ ପୁତିନଙ୍କ ସାଥ ଦେଇଛି ଇରାନ, କିନ୍ତୁ କାହିଁକି? ଏହା ପଛରେ ବି ରହିଛି ଏକ ବଡ଼ କାରଣ, ଆଉ ସେହି କାରଣ ହେଉଛି ଆମେରିକା, ଆଉ ଯାହାକୁ ନେଇ ଆମେରିକା ଖପ୍ପା। ସେପଟେ ରୁଷିଆକୁ ଇରାନର ସହଯୋଗ ନେଇ କାଉଣ୍ଟର ଷ୍ଟ୍ରାଟେଜି କରିଛନ୍ତି ବିଡେନ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଆରମ୍ଭ କରିଛନ୍ତି ତାଙ୍କର ମଧ୍ୟପ୍ରାଚ୍ୟ ଗସ୍ତ, ଯେଉଁଥିରେ ତାଙ୍କର ଖାସ୍ ଫୋକସ୍ ରହିଛି ଇରାନର ଶତ୍ରୁ ଦେଶ ଇସ୍ରାଏଲ ଓ ସାଉଦି ଆରବ ଉପରେ। ପୁଣି ସେତିକି ନୁହେଁ, ମଧ୍ୟପ୍ରାଚ୍ୟରେ ଖାସ କରି ଆରବ ଦେଶଗୁଡ଼ିକ ମଧ୍ୟରେ ଏହାକୁ ନେଇ ଆରମ୍ଭ ହୋଇପାରେ ମତଭେଦ, ଆଉ ଉପସାଗରୀୟ କ୍ଷେତ୍ର ପୁଣି ପାଲଟି ଯାଇପାରେ ଏକ ନୂଆ ରଣକ୍ଷେତ୍ର।
ଜେଲେନ୍ସକିଙ୍କ ସହ ଆମେରିକା ଓ ନାଟୋ ଥିବାବେଳେ ପୁତିନଙ୍କ ସହ ଅଛନ୍ତି ବେଲାରୁଷ ଓ ଇରାନ। ଏହି ସମୀକରଣ କାଗଜରେ ଜେଲେନ୍ସକିଙ୍କ ପାଇଁ ଶକ୍ତିଶାଳୀ ହୋଇପାରେ, କିନ୍ତୁ ଇରାନର ଶକ୍ତି ରୁଷିଆକୁ କରିଛି ଅଧିକ ଶକ୍ତିଶାଳୀ।
Російська тактика не має стати глобальною нормою, і світовий порядок має бути відновлений. Коли Україна звертається до партнерів по зброю для своєї оборони та заради посилення санкцій проти держави-терориста, це стосується не тільки нашого захисту.
Це як з вакцинами. Якщо не допомагаєш іншим народам, маєш бути готовий, що виникнуть нові штами вірусу, які зроблять твій власний захист недієвим.
ଇରାନର ମେସେଜ ସ୍ପଷ୍ଟ ଯେ ସେ ଆମେରିକାକୁ ଟକ୍କର ଦେବାକୁ ୟୁକ୍ରେନର ମଇଦାନକୁ ମଧ୍ୟ ଓହ୍ଲାଇବାକୁ ଡରିବନି। ଏଥିପାଇଁ ଇରାନ ରୁଷିଆକୁ କିପରି ସାହାଯ୍ୟ କରିବ, ଏହା ଜାଣିବା ପୂର୍ବରୁ ଏହି ଖବରର ଦ୍ୱିତୀୟ ବଡ଼ ଡେଭଲପମେଣ୍ଟ ଦେଖନ୍ତୁ। କାରଣ ଇରାନର ନିଷ୍ପତ୍ତି ଏପରି ସମୟରେ ଆସିଛି ଯେତେବେଳେ ଆମେରିକାର ରାଷ୍ଟ୍ରପତି ଜୋ ବିଡେନ ଇରାନର ଶତ୍ରୁମାନଙ୍କୁ ଭେଟିବା ଲାଗି ହ୍ୱାଇଟ୍ ହାଉସ୍ ଛାଡ଼ି ବାହାରକୁ ଆସିଛନ୍ତି। ଇରାନ ବିଡେନଙ୍କ ଗସ୍ତ ଉପରେ ରଖିଛି ତୀକ୍ଷ୍ଣ ନଜର। ବିଡେନ ଏବେ ଇସ୍ରାଏଲ ଓ ସାଉଦି ଆରବ ଗସ୍ତରେ। ଏହି ଉଭୟ ଦେଶ ହେଉଛନ୍ତି ଇରାନର ଘୋର ଶତ୍ରୁ।
During your visit, we will discuss matters of national security. We will discuss building a new security and economy architecture with the nations of the Middle East, following the Abraham Accords and the achievements of the Negev Summit. And we will discuss the need to renew a strong global coalition that will stop the Iranian nuclear program.
ଇରାନର ମନୋଭାବ ଦର୍ଶାଉଛି ଯେ ଏହାର ପଦକ୍ଷେପ କେବଳ ଆମେରିକା ବିରୋଧରେ ରୁଷିଆକୁ ଡ୍ରୋନ୍ ଦେବାରେ ସୀମିତ ରହିବ ନାହିଁ, ବରଂ ପଶ୍ଚିମ ଏସିଆରେ ଆମେରିକା ଓ ଇସ୍ରାଏଲ ବିରୋଧରେ ଏହା ହେବ ଅଧିକ ଆକ୍ରମଣାତ୍ମକ।
تجربه همکاری بین دو کشور در سوریه و در حوزه‌های مختلف نشون میده که ما میتونیم گام‌هایی رو با همکاری همدیگه برداریم که اینها به نفع دو کشور، دو ملت و
ଇରାନ ଓ ଇସ୍ରାଏଲ ଉଭୟ ପରସ୍ପରକୁ ସେମାନଙ୍କର ଶତ୍ରୁ ନମ୍ବର 1 ବୋଲି ଭାବନ୍ତି। ସେଥିପାଇଁ ଜୁଲାଇରେ ବିପଦ ଏତେ ବଢ଼ିଯାଇଛି।
И в начале нашей беседы хотел бы попросить вас передать самые наилучшие пожелания духовному лидеру Ирана.
ଆମେରିକାର ରାଷ୍ଟ୍ରପତି ଜୋ ବିଡେନଙ୍କ ଗସ୍ତକୁ ନେଇ ଏହି କ୍ଷେତ୍ରରେ ଉତ୍ତେଜନା ଏତେ ଅଧିକ ଯେ ଇସ୍ରାଏଲ ସହିତ ଇରାନର ସ୍ୱତନ୍ତ୍ର ବାହିନୀ ମଧ୍ୟ ହାଇ ଆଲର୍ଟରେ ରହିଛି। ଅତୀତରେ ଇସ୍ରାଏଲର ବାୟୁସେନା ସିରିଆରେ ଇରାନର ବେସ୍ ଉପରେ ମଧ୍ୟ ଆକ୍ରମଣ କରିଆସିଛି। ତେଣୁ ଯଦି ଇରାନ, ଇସ୍ରାଏଲ ଓ ସାଉଦି ଆରବ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ତେବେ ୟୁକ୍ରେନ ଅପେକ୍ଷା ବିଶ୍ୱ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବ। ସାମୁଦ୍ରିକ ବାଣିଜ୍ୟଠାରୁ ତୈଳ ଦର ପର୍ଯ୍ୟନ୍ତ ଏସବୁ ସହିତ ପଶ୍ଚିମ ଏସିଆରେ ଜଳିଯିବ ଅନେକ କିଛି। କାରଣ ଟାର୍ଗେଟରେ କେବଳ ତେହେରାନ ଓ ତେଲ ଅଭିଭ ପରି ସହର ରହିବ ନାହିଁ, ବରଂ ଅନେକ ଦେଶ ଏହାଦ୍ୱାରା ପ୍ରଭାବିତ ହେବେ। ଯେଉଁ ଦେଶଗୁଡ଼ିକ ଉପରେ ଏହାର ବିପଦ ପଡ଼ିବ, ତା ମଧ୍ୟରେ ରହିଛି Saudi Arab, Lebanon, UAE, Jordan, Qatar, Kuwait ଓ ବାହାରିନ ଭଳି ଦେଶ। କାରଣ ଇରାନ ଓ ଇସ୍ରାଏଲର ଟକ୍କର ଏହିସବୁ ଦେଶକୁ ପାଉଁଶରେ ପରିଣତ କରିଦେଇପାରେ। ଏହି ଆରବ ଦେଶଗୁଡ଼ିକ ମଧ୍ୟରୁ ଅନେକ ସହିତ ଇସ୍ରାଏଲର ସମ୍ପର୍କ ସ୍ଥାପିତ ହୋଇସାରିଛି। ଆଗକୁ ମଧ୍ୟ ଅଧିକ କୂଟନୈତିକ ସମ୍ପର୍କର ସମ୍ଭାବନା ରହିଛି। ସେଥିପାଇଁ ଏହି ଦେଶଗୁଡ଼ିକ ଉପରେ ଇରାନର କ୍ରୋଧ ପ୍ରଥମେ ହିଁ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏପରି ପରିସ୍ଥିତିରେ କିଏ ଏହି ଦେଶଗୁଡ଼ିକୁ ଇରାନର କ୍ଷେପଣାସ୍ତ୍ର ଡ୍ରୋନ୍ ଆକ୍ରମଣରୁ ରକ୍ଷା କରିବ, ତାହା ଏକ ବଡ଼ ପ୍ରଶ୍ନ।
And now, as president, I'm proud to say that our relationship with the State of Israel is deeper and stronger, in my view, than it's ever been. And with this visit, we're strengthening our connections even further. We have reaffirmed the unshakable commitment of the United States to Israel's security, including partnering with Israel on the most cutting-edge defense systems in the world.
ଆମେରିକାର ଡ୍ରୋନ୍ କାରଖାନାରେ ତିଆରି ହୁଏ ଗ୍ଲୋବାଲ ହକ୍, ପ୍ରିଡେଟର ଓ ରେପର ଡ୍ରୋନ୍ ଭଳି ଅନେକ ବଡ଼ ଡ୍ରୋନ୍। ଏସବୁ ଏଭଳି ଡ୍ରୋନ୍ ଯାହା ହଜାର ହଜାର ଫୁଟ ଉଚ୍ଚରେ ସାରା ଦିନ ଉଡ଼ିପାରେ। ଗ୍ଲୋବାଲ ହକ୍ 65ରୁ 70 ହଜାର ଫୁଟ ଉଚ୍ଚତାରେ 36 ଘଣ୍ଟା ପର୍ଯ୍ୟନ୍ତ ଉଡ଼ିପାରେ। ସେହିପରି ପ୍ରିଡେଟର ଡ୍ରୋନ୍ 50,000 ଫୁଟ ଉଚ୍ଚତାରେ 30 ଘଣ୍ଟା ଉଡ଼ିପାରେ। ଏହି ଦୁଇଟି ଡ୍ରୋନ୍ ଶତ୍ରୁ ଅନୁସନ୍ଧାନ ଭୂମିକାରେ ବ୍ୟବହୃତ ହୋଇଛି। ପ୍ରିଡେଟର ଓ ରେପର ଡ୍ରୋନ୍ର ଆକ୍ରମଣ ଏବେ ବି ଆମେରିକାର ଶତ୍ରୁମାନଙ୍କୁ ଭଲ ଭାବେ ମନେ ଅଛି। ଆଫଗାନିସ୍ତାନ ବ୍ୟତୀତ ୟେମେନ ଓ ଇରାକରେ ଆମେରିକା ଅନେକ ଅପରେସନ କରିଛି। ପ୍ରିଡେଟର ପରି ଡ୍ରୋନ୍ରେ ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ସହିତ ସଠିକ୍ ଟାର୍ଗେଟ କରି ଆମେରିକା ଏହାର ଅନେକ ଶତ୍ରୁଙ୍କୁ ସଫା କରିଛି। ନିଜ ନାଁ ଅନୁଯାୟୀ ପ୍ରିଡେଟର ଆଜି ବି ଦୁନିଆର ସବୁଠୁ ଖତରନାକ ଡ୍ରୋନ୍ ପାଲଟିଛି। ଯଦି ୟୁକ୍ରେନ ଯୁଦ୍ଧ ଡ୍ରୋନ୍ ଲଢ଼େଇରେ ପରିଣତ ହୁଏ, ତେବେ ଲାଗୁନି ଯେ ଆମେରିକା ଏହାର ସ୍ୱତନ୍ତ୍ର ଡ୍ରୋନ୍ ସବୁକୁ ଜେଲେନ୍ସ୍କିଙ୍କୁ ଦେବ। କିନ୍ତୁ ଏହି ଉତ୍ତେଜନା ଅଧିକ ବଢ଼ିଲେ ଏହା ୟୁକ୍ରେନ ସହିତ ଉପସାଗରୀୟ ଦେଶକୁ ବି ବ୍ୟାପିବ। ଏଠାରେ ଆମେରିକାର ସାମରିକ ବେସ୍ଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯିବ। ଇରାନର ନୌସେନା ପୂର୍ବରୁ ମଧ୍ୟ ପାରସ୍ୟ ଉପସାଗରରେ ଆମେରିକାକୁ ଚ୍ୟାଲେଞ୍ଜ ଦେଇ ଆସିଛି।
ହରମୋଜ ପ୍ରଣାଳୀ ପାଖ ଦେଇ ଯାଉଥିବା ଆମେରିକାର ଯୁଦ୍ଧଜାହାଜଗୁଡ଼ିକୁ ସେ ଅନେକ ଥର ଡୁବାଇ ଦେବା ଲାଗି ଧମକ ବି ଦେଇଛି। ଏହି ଦୃଶ୍ୟ ଜୁନ୍ ମାସର, ଯେତେବେଳେ ଆମେରିକାର ଦୁଇଟି ଯୁଦ୍ଧଜାହାଜକୁ ଇରାନର ଫାଷ୍ଟ ବୋଟ୍ ହଇରାଣ କରୁଥିଲା। ଯେତେବେଳେ ଆମେରିକା ଚେତାବନୀ ଦେଇଥିଲା, ସେତେବେଳେ ହିଁ ଏହି ଛୋଟ ଡଙ୍ଗାରେ ଥିବା ଇରାନର ନାଭାଲ କମାଣ୍ଡୋମାନେ ଦୂରେଇ ଯାଇଥିଲେ। ଇରାନର ନାଭାଲ କମାଣ୍ଡୋମାନେ ଆମେରିକାର ଫିଫ୍ଥ ଫ୍ଲିଟ୍କୁ ବାରମ୍ବାର ଏପରି ଚ୍ୟାଲେଞ୍ଜ ଦେଇ ଆସୁଛନ୍ତି। କିନ୍ତୁ ଏବେ ପ୍ରତିଦ୍ୱନ୍ଦିତା ୟୁକ୍ରେନରେ ରୁଷିଆ ଓ ଆମେରିକା ମଧ୍ୟରେ ଚାଲିଛି। ଏବେ ଏଥିରେ ଇରାନ ଯୋଗଦେବା ସ୍ପଷ୍ଟ କରିଛି ଯେ ସେ ଯୁଦ୍ଧରେ ରୁଷିଆକୁ ସମର୍ଥନ କରିବା ସହିତ ପଶ୍ଚିମ ଏସିଆରେ ଆମେରିକା ଲାଗି ପରିସ୍ଥିତିକୁ ଉତ୍ତେଜନାପୂର୍ଣ୍ଣ କରି ହିଁ ରଖିବ।
ଏପରି ହେଲେ ଶୀଘ୍ର ଏହା ଅଧିକ ଭୟଙ୍କର ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇପାରେ। ଆଉ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲେ କିଏ ଦେବ କାହାକୁ ସମର୍ଥନ, କିଏ ରହିବ କାହା ସପକ୍ଷରେ, ଆଉ ଭାରତର ଭୂମିକା କ'ଣ ରହିବ, ଆସନ୍ତୁ ଜାଣିବା ଏ ସମ୍ପର୍କରେ।
ୟୁକ୍ରେନକୁ ନେଇ ମୁହାଁମୁହିଁ ସ୍ଥିତି, ସାମ୍ନାସାମ୍ନି ବିଶ୍ୱର ସୁପର ପାୱାର ଆମେରିକା ବନାମ ରୁଷିଆ। ହୁଏତ ଆରମ୍ଭ ହୋଇଯାଇପାରେ ବିଶ୍ୱଯୁଦ୍ଧ। ୟୁକ୍ରେନକୁ ନେଇ ସାରା ବିଶ୍ୱରେ ଚିନ୍ତା। ଏ ଯୁଦ୍ଧ ବିଶ୍ୱଯୁଦ୍ଧର ରୂପ ନ ନେଉ, ସେ ନେଇ ଚାଲିଛି ଉଦ୍ୟମ। ବିଭିନ୍ନ ଅନ୍ତର୍ଜାତୀୟ ମଞ୍ଚରେ ଚାଲିଛି ଆଲୋଚନା। ଅନ୍ତର୍ଜାତୀୟ ମଞ୍ଚରେ ଯୁଦ୍ଧ ଟାଳିବାକୁ ହେଉଥିବା ଉଦ୍ୟମ ଯଦି ସଫଳ ନ ହୁଏ ଏବଂ ଏହି ଯୁଦ୍ଧର ଆକାର ବଢ଼େ, ତେବେ କ'ଣ ହେବ ସ୍ଥିତି? ୟୁକ୍ରେନ ରୁଷିଆ ଯୁଦ୍ଧ ମଧ୍ୟରେ ସାରା ବିଶ୍ୱ ଏବେ ବିଭିନ୍ନ ପକ୍ଷ ନେବାରେ ଲାଗିଛନ୍ତି। ଆମେରିକା ଓ ତାର ସହଯୋଗୀ ନାଟୋ ରାଷ୍ଟ୍ର ତ ଆରମ୍ଭରୁ ୟୁକ୍ରେନ ସାଥିରେ ରହିଆସିଛନ୍ତି। ସେହିପରି ବିଶ୍ୱର ବିଭିନ୍ନ କମ୍ୟୁନିଷ୍ଟ ଦେଶ ରୁଷିଆ ଭଳି କମ୍ୟୁନିଷ୍ଟ ଦେଶକୁ ସମର୍ଥନ ଦେବା ନିଶ୍ଚିତ। ଉତ୍ତର କୋରିଆ, କ୍ୟୁବା, ଭେନେଜୁଏଲା ଆଦି ଦେଶ ଅଛନ୍ତି ରୁଷିଆ ସପକ୍ଷରେ। ଆମେରିକାର କଠୋର ବିରୋଧୀ ଭାବେ ଇରାନ ଓ ତୁର୍କୀ ମଧ୍ୟ ଯୁଦ୍ଧ ଆରମ୍ଭ ପୂର୍ବରୁ ରୁଷିଆ ସହ ଛିଡ଼ା ହେବେ ବୋଲି ସୂଚନା ଦେଇସାରିଛନ୍ତି। ସେହିପରି ଗତ କିଛି ବର୍ଷ ହେବ ଆତଙ୍କବାଦକୁ ନେଇ ପାକିସ୍ତାନକୁ ଆମେରିକା ତାର ଆଇନା ଦେଖାଇବା ପରେ ତାର ସମର୍ଥନ ଚାହିଁନଥିଲେ ବି ପାକିସ୍ତାନ ପ୍ରଧାନମନ୍ତ୍ରୀ ବଳେ ବଳେ ଯାଇ ରୁଷିଆକୁ ସମର୍ଥନ ଦେଇ ଆସିଛନ୍ତି। ଆମେରିକା ସହ ଟ୍ରେଡ୍ ୱାର ଓ ଅନ୍ୟ କେତେକ ମତଭେଦ କାରଣରୁ ଚୀନ ବି ରୁଷିଆ ସହ ରହିଛି। ଅନ୍ୟ ଶକ୍ତିଶାଳୀ ଦେଶ ଇସ୍ରାଏଲ କୂଟନୈତିକ ଦୃଷ୍ଟିରୁ ଆମେରିକା ସହ ରହିଛି, କାରଣ ପାଲେଷ୍ଟାଇନ ସମସ୍ୟା ଲାଗି ଆରବ ଦେଶଗୁଡ଼ିକ ବିରୋଧରେ ଇସ୍ରାଏଲକୁ ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର ସମର୍ଥନ ଲୋଡ଼ା। ସେହିପରି ତାଇୱାନକୁ ନେଇ ଚୀନ ଆମେରିକା ବିରୋଧରେ ଯୁଦ୍ଧ ଘୋଷଣା କଲେ ଚୀନ ଓ ରୁଷିଆ ଆମେରିକା ବିରୋଧରେ ଏକ ହୋଇପାରନ୍ତି। ସେତେବେଳେ ବିଶ୍ୱର ସମସ୍ତ ଶକ୍ତିଶାଳୀ ଦେଶ ଦୁଇ ଭାଗରେ ବାଣ୍ଟି ହୋଇଯିବେ। ଏହି ଯୁଦ୍ଧ ଆମେରିକା ଓ ନାଟୋ ବନାମ ରୁଷିଆ ଚୀନ ମିଳିତ ମେଣ୍ଟର ରୂପ ନେଇପାରେ। ଏହି ମେଣ୍ଟରେ ପାକିସ୍ତାନ ଓ ଉତ୍ତର କୋରିଆ ଭଳି ପରମାଣୁ ଶକ୍ତିସମ୍ପନ୍ନ ଦେଶ ରହିବେ। ତେବେ ଭାରତ ଓ ଇସ୍ରାଏଲ ଭଳି କିଛି ଶକ୍ତିଶାଳୀ ଦେଶ ପରିସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନେବେ। ଯଦି ପାକିସ୍ତାନ କିମ୍ବା ଚୀନ ଭାରତକୁ ସିଧାସଳଖ ଆକ୍ରମଣ ନ କରନ୍ତି, ତେବେ ଭାରତ ଯୁଦ୍ଧରେ ଯୋଗଦେବା ଆଶଙ୍କା କମ୍। ସେହିପରି ଆରବ ଦେଶଗୁଡ଼ିକ ପାଲେଷ୍ଟାଇନକୁ ନେଇ ଇସ୍ରାଏଲ ବିରୋଧରେ ଆକ୍ରମଣ କଲେ ଇସ୍ରାଏଲ ଯୁଦ୍ଧରେ ଭାଗ ନେଇପାରେ। ତୃତୀୟ ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲେ କୌଣସି ଦେଶ ନିରପେକ୍ଷ ରହିବା ସମ୍ଭାବନା ଅତି କମ୍। ତେବେ ୟୁକ୍ରେନ ହେଉ ବା ତାଇୱାନ, ପାକିସ୍ତାନ ହେଉ ବା ପାଲେଷ୍ଟାଇନ, ଯଦି ବିଶ୍ୱଯୁଦ୍ଧ ହୁଏ ତେବେ ଏସବୁ ନିର୍ଣ୍ଣାୟକ ହେବ ଯୁଦ୍ଧର ଫଳାଫଳ ନିର୍ଣ୍ଣୟ କରିବାରେ। ଆଉ କୌଣସି ଦେଶ ଏହି ଯୁଦ୍ଧରେ ଭାଗ ନେଉ ବା ନ ନେଉ, ଏହାର କ୍ଷତି କିନ୍ତୁ ନିଶ୍ଚିତ ଭୋଗିବ।
ୟୁକ୍ରେନ ଯୁଦ୍ଧ ବ୍ୟାପିବ ଉପସାଗରୀୟ ଅଞ୍ଚଳକୁ। ଆଉ ଉପସାଗରୀୟ ଅଞ୍ଚଳରେ ଯୁଦ୍ଧ ହେଲେ ସାରା ପୃଥିବୀର ବାଣିଜ୍ୟିକ କାରବାର ଠପ୍ ହୋଇଯିବ, ତୈଳ ଯୋଗାଣ ବାଧାପ୍ରାପ୍ତ ହେବ। ତେଣୁ ଏହି ଯୁଦ୍ଧର ପ୍ରକୋପରେ ପ୍ରଭାବିତ ହେବ ସାରା ଦୁନିଆ। ହୁଏତ ପୃଥିବୀ ଆଉ କେତେ ଦଶନ୍ଧି ପଛକୁ ଠେଲି ହୋଇଯାଇପାରେ। ସେଥିଲାଗି ଏବେଠୁ ସତର୍କ ହେବା ଉଚିତ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।